ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ ହୋଇଥିଲେ? ତେବେ ଫ୍ରେଣ୍ଡସ୍, ଆପଣମାନେ ବହୁତ ଜଣ ଏହାର କମେଣ୍ଟ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ବି କିରଣ ବେଦୀ। କିରଣ ବେଦୀ ହେଉଛନ୍ତି ଭାରତର ପ୍ରଥମ ମହିଳା ଆଇପିଏସ୍। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତରେ ନୌସେନା ଦିବସ କେବେ ପାଳନ କରାଯାଏ? Option A August 4, option B December 4, option C January 16, option D March 7। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡିସେମ୍ବର 4। ଡିସେମ୍ବର 4 ତାରିଖକୁ ଆମେମାନେ ଯାହାକି ପ୍ରତିବର୍ଷ ଭାରତର ନୌସେନା ଦିବସ ଭାବେ ପାଳନ କରିଆସୁଛୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନାସା ବା NASA, ଠିକ୍ ଅଛି, NASA NASA କେଉଁ ଦେଶରେ ଅବସ୍ଥିତ? ତ ଫ୍ରେଣ୍ଡସ୍, କହି ରଖିବି, ନାସା ହେଉଛି, ନାସାର ଫୁଲ୍ ଫର୍ମ ହେଉଛି National Aeronautics and Space Administration। ତେବେ ଏହି ନାସାଟି କେଉଁ ଦେଶରେ ଅବସ୍ଥିତ? Option A Bharat, option B ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ରୁଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା। ନାସାଟି ଯାହାକି ଆମେରିକା ଦେଶରେ ଅବସ୍ଥିତ। ତେବେ ଯେଉଁକି ଆମେରିକାର ସ୍ପେସ୍ ଏଜେନ୍ସିର ନାମ ହେଉଛି National Aeronautics and Space Administration। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କୋକା କୋଲା ଆମେ ଯେଉଁ ପିଉଛନ୍ତି, ସେଇ କୋକା କୋଲା କେଉଁ ଦେଶର company? Option A Bharat, option B ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ରୁଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା। କୋକାକୋଲା କମ୍ପାନୀଟି ଯାହାକି ଆମେରିକା ଦେଶର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁଗ୍ଧ ଉତ୍ପାଦନରେ ଭାରତର ମାନ୍ୟତା କ'ଣ? ଅପସନ୍ ଏ ସପ୍ତମ, ଅପସନ୍ ବି ପଞ୍ଚମ, ଅପସନ୍ ସି ତୃତୀୟ, ଅପସନ୍ ଡି ପ୍ରଥମ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରଥମ। ଦୁଗ୍ଧ ଉତ୍ପାଦନରେ ଭାରତର ମାନ୍ୟତା ପ୍ରଥମ ବା ଭାରତ ସବୁଠୁ ଅଧିକ ଦୁଗ୍ଧ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନୂଆଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀର ନାମ କ'ଣ ଥିଲା? ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଯାହାକି ଭାରତର ବର୍ତ୍ତମାନ ରାଜଧାନୀ ହେଉଛି ନୂଆଦିଲ୍ଲୀ। ତେବେ ନୂଆଦିଲ୍ଲୀ ପୂର୍ବରୁ ରାଜଧାନୀର ନାମ କ'ଣ ଥିଲା? Option A Kolkata, option B Bhubaneswar, option C New Delhi, option D Mumbai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଲକାତା। ନୂଆଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀର ନାମ ଥିଲା କୋଲକାତା। ତେବେ ଫ୍ରେଣ୍ଡସ୍, ଯାହାକି 12 ଡିସେମ୍ବର 1911 ମସିହାରେ ଯେଉଁ ସମୟରେ ବ୍ରିଟିଶମାନେ ଶାସନ କରୁଥିଲେ, ତେବେ ସେହି ସମୟରେ ହିଁ କୋଲକାତାରୁ ନୂଆଦିଲ୍ଲୀକି ସ୍ଥାନାନ୍ତର କରାଯାଇଥିଲା, ଯାହାକି 12 ଡିସେମ୍ବର 1911 ମସିହାରେ ଆମର ରାଜଧାନୀ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମେରିକାର ଜାତୀୟ ଖେଳର ନାମ କ'ଣ? Option A cricket, option B baseball, option C hockey, option D football. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେସବଲ୍। ଆମେରିକାର ଜାତୀୟ ଖେଳର ନାମ ହେଉଛି ବେସବଲ୍। ତେବେ ଆମ ଦେଶର ଜାତୀୟ ଖେଳର ନାମ ହେଉଛି ହକି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଇଣ୍ଡୋନେସିଆର ଜାତୀୟ ଖେଳର ନାମ କ'ଣ? Option A cricket, option B baseball, option C hockey, option D badminton. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ୟାଡ଼ମିଣ୍ଟନ। ଠିକ୍ ଅଛି, ତେବେ ଇଣ୍ଡୋନେସିଆର ଜାତୀୟ ଖେଳର ନାମ ହେଉଛି ବ୍ୟାଡ଼ମିଣ୍ଟନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସିଂହର କେତୋଟି ଦାନ୍ତ ଥାଏ? ଅପସନ୍ ଏ 20ଟି, ଅପସନ୍ ବି 26ଟି, ଅପସନ୍ ସି 30ଟି, ଅପସନ୍ ଡି 36ଟି।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 30ଟି। ସିଂହର 30ଟି ଦାନ୍ତ ଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଘୁଷୁରୀର ସଂଖ୍ୟା ଅଧିକ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ପାକିସ୍ତାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ଚୀନ ଦେଶରେ ଯାହାକି ଘୁଷୁରୀର ସଂଖ୍ୟା ଅଧିକ, ଯାହାକି ଚୀନ ଦେଶରେ 21 ଏପ୍ରିଲ 2021 ପର୍ଯ୍ୟନ୍ତ ଯାହାକି 40 କୋଟି 60 ଲକ୍ଷ ଘୁଷୁରୀର ଯାହାକି କଳନା କରାଯାଇଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ ସରକାରୀ ଚାକିରିର ନାମ କ'ଣ? Option A IAS, option B IPS, option C air force, option D army. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ IAS। ଭାରତର ସବୁଠାରୁ ବଡ଼ ସରକାରୀ କାର୍ଯ୍ୟ ବା ସରକାରୀ ଚାକିରିର ନାମ ହେଉଛି IAS। ଆଇଏଏସ୍ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ସଙ୍ଗୀତ କେତେ ସମୟ ଯାଏ ଗାନ କରାଯାଏ? ତେବେ ଫ୍ରେଣ୍ଡସ୍, ଭାରତର ଜାତୀୟ ସଙ୍ଗୀତ ଆପଣମାନେ ଜାଣିଥିବେ, ଯାହାକି ଜନଗଣମନ। ତେବେ ସେଇ ଯେଉଁ ଜନଗଣମନ କେତେ ସମୟ ଯାଏ ଗାନ କରାଯାଇଥାଏ? Option A 45 second, option B 32 second, option C 52 second, option D 72 second. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ କମେଣ୍ଟରେ ଦେବାକୁ ହେବ। ଏହାର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଆପଣ ଯଦି ଚାହୁଁଛନ୍ତି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ରହିଛି, ସେଠି କ୍ଲିକ୍ କରି ଆପଣ ଜଏନ୍ ହୋଇପାରିବେ। ଜୟ ଜଗନ୍ନାଥ।